ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ।
ନମସ୍କାର।
ସଦର ବ୍ଲକର ଆମର ସର୍ବେଶ୍ୱର ଭାଇ, ମ୍ୟୁନିସିପାଲିଟି ଏରିଆର ସର୍ବେଶ୍ୱର ଭାଇ, ଯିଏକି ଦୁର୍ଘଟଣା ହେଇ କଟକ ବଡ଼ ମେଡ଼ିକାଲ ଆସିଥିଲେ। ମୁଁ ଖବର, ମୋତେ ତ କେହି ଖବର ଦେଇନଥିଲେ। ଦାମ ଭାଇ ମୋତେ ଫୋନ୍ ମାରିଥିଲେ ଯେ ତୁମ ଢେଙ୍କାନାଳ ଜିଲ୍ଲାରୁ ଭାଇ ଜଣେ ଆକ୍ସିଡେଣ୍ଟ ହେଇକି ଆସିଛନ୍ତି। ସର୍ବେଶ୍ୱର ଭାଇ, ଯିଏକି ମୋର ପୁରୁଣା ବନ୍ଧୁ, କିନ୍ତୁ ବିଳମ୍ବିତ ରାତିରେ ଆସିକି ପହଞ୍ଚିଲି, ସେଥିପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି। ଆଉ ସର୍ବେଶ୍ୱର ଭାଇଙ୍କର ଦୁଇ ପୁଅ ମଧ୍ୟ ମୋ ସହିତ ଅଛନ୍ତି, ମାନେ ମୋ ପୁତୁରା ଦୁଇ ଜଣ ଅଛନ୍ତି, ଆଉ ଦାମ ଭାଇ ବି ଅଛନ୍ତି। ଆଉ ଦାମ ଭାଇ କିଛି ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ ଭାଇ। ତ୍ରିନାଥ ଭାଇ ଜାଣିନଥିଲେ, କିନ୍ତୁ ପିନ୍ ମାଧ୍ୟମରେ ମୁଁ ଶୁଣିଥିଲି। ଆମର ପିନ୍ ପକାଇଥିଲେ କିଶୋର ଭାଇ, ତେଣୁକରି ଭାଇ ଆସି ପହଞ୍ଚିଲୁ। ବିଳମ୍ବ ହେଲା, ଟିକେ ଲେଟ୍ ହେଲା, ସମୟ ଟିକେ ଦରକାର ପାଇଲୁନି। ତେଣୁ ତ୍ରିନାଥ ଭାଇର ମୋର କଥାବାର୍ତ୍ତା ହେଇକି ବର୍ତ୍ତମାନ ଆସି ପହଞ୍ଚିଲୁ। ଭାଇଙ୍କର ଯାହା ସାହାଯ୍ୟ, ତାଙ୍କୁ ତ୍ରିନାଥ ଭାଇ ନମ୍ବର ଦିଆହେଇଛି। ବର୍ତ୍ତମାନ ଅଛନ୍ତି ମେଡ଼ିକାଲ ଭିତରେ। ଆଉ ଭାଇ, ମୁଁ କ'ଣ କହିବି? ଜୟ ଜଗନ୍ନାଥ।
ଭାଇଙ୍କର ତ ଯାହା ବି କାର୍ଯ୍ୟ ଥିଲା ତାକୁ ସମ୍ପୂର୍ଣ୍ଣ କରିସାରିଲୁଣି। ଆଉ ଆମର ହେଲ୍ପଲାଇନ୍ର ଭାଇମାନେ ମଧ୍ୟ ଆସିଥିଲେ। ମୁଁ ଟିକେ ବିଳମ୍ବରେ ଆସିଲି। ମୁଁ ଆସିଲି, ଦାମ ଭାଇ ଆସିଲେ। ନିହାତି ପକ୍ଷରେ ଯାହା ବି ସାହାଯ୍ୟ ସହଯୋଗ ଦରକାର ହେବ, ମୁଁ ଅଛି। ଯେହେତୁ ସେ ମୋର ବଡ଼ ଭାଇ ହେବେ, ଆମ ସଦର ବ୍ଲକର ଯେତେବେଳେ ବି ରାତି ଅଧରେ କାର୍ଯ୍ୟ ପଡ଼େ, ସଦାସର୍ବଦା ଦୌଡ଼ି ଆସନ୍ତି। ସେ ଆମ ଢେଙ୍କାନାଳ ସଦର ବ୍ଲକର 109 ଭାଇ। 108 ତ ସମସ୍ତେ ଜାଣିଥିଲେ, 109 ହେଉଛନ୍ତି ଆମର ସର୍ବେଶ୍ୱର ଭାଇ। ଆଜି ସିଏ ଆକ୍ସିଡେଣ୍ଟ ହେଇ କଟକ ବଡ଼ ମେଡ଼ିକାଲରେ ଅଛନ୍ତି। ନିହାତି ପକ୍ଷରେ ମୁଁ ପହଞ୍ଚିଛି, ଆଉ ଦାମ ଭାଇ ପହଞ୍ଚିଛନ୍ତି, ଆଉ ଭାଉଜ ବି ଭିତରେ ଅଛନ୍ତି, ଆମର ଦୁଇ ପୁତୁରା ବି ଆମ ସହିତ ଅଛନ୍ତି। ଆଉ ପୁତୁରାଙ୍କୁ କ'ଣ ବି ପଚାରିବି, ନିଜେ ତ ବାପାଙ୍କ ଦେହ ଖରାପ ପାଇଁ ସେ ବି ଟିକେ ମନ ଦୁଃଖରେ ଅଛନ୍ତି। ନିହାତି ଯାହା ବି ସାହାଯ୍ୟ ସହଯୋଗ ଦରକାର ହେବ, ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ସହଯୋଗ କରାଯିବ ମେଡ଼ିକାଲ ହେଲ୍ପଲାଇନ୍ ତରଫରୁ। କାରଣ କଥାରେ ଅଛି, ଦିନରେ ହଉ କି ରାତିରେ ମହାସଂଘ ଅଛି ସାଥିରେ।
ଜୟ ଜଗନ୍ନାଥ।
ଏଇ ମହାସଂଘ ସଦାସର୍ବଦା ଭାଇମାନଙ୍କ ସାଥିରେ ଅଛି। ଜୟ ଜଗନ୍ନାଥ, ନମସ୍କାର।